ବିଏଚ୍ ସିରିଜ୍ ନମ୍ବର ପାଇବା ପାଇଁ ଲାଗିଲା କଟକଣା। କୌଣସି ରାଜ୍ୟ ସରକାରଙ୍କ କର୍ମଚାରୀ କିମ୍ବା ଗୋଟିଏ ରାଜ୍ୟ ଭିତରେ ଥିବା ବ୍ୟବସାୟୀ ଏଣିକି ଆଉ ସେମାନଙ୍କ ଗାଡ଼ିର ବିଏଚ୍ ସିରିଜ୍ ନମ୍ବର ପଞ୍ଜୀକରଣ କରିପାରିବେ ନାହିଁ। ଏପରିକି ଆନ୍ତଃରାଜ୍ୟ ବଦଳି ଯୋଗ୍ୟ କେନ୍ଦ୍ରୀୟ କର୍ମଚାରୀ ଅବସର ପରେ ଆଉ ସେମାନଙ୍କ ଗାଡ଼ିରେ ବିଏଚ୍ ସିରିଜ୍ ନମ୍ବର ବ୍ୟବହାର କରିପାରିବେ ନାହିଁ। କଲେ ମୋଟରଯାନ ଆଇନ ଅଧିନିୟମ 2022 ଅନୁଯାୟୀ ତାଙ୍କ ନାମରେ ଫୌଜଦାରୀ ମାମଲା ଦରଜ ହେବା ସହିତ ଦଣ୍ଡିତ ହେବେ। ବିଏଚ୍ ସିରିଜ୍ ନମ୍ବର ମାତ୍ର 2 ବର୍ଷ ପାଇଁ ବୈଧ ରହେ। ବିଏଚ୍ ସିରିଜ୍ ନମ୍ବର ପାଇଥିବା ବ୍ୟକ୍ତି ଭାରତର ଯେକୌଣସି ରାଜ୍ୟରେ ଗାଡ଼ି ଚଳାଇଲେ ଅଧିକ ଟିକସ ଦେବାକୁ ପଡ଼ିନଥାଏ। ଯଦି ଗାଡ଼ି ମୂଲ୍ୟ 10 ଲକ୍ଷ ଟଙ୍କା ହୋଇଥାଏ, ତେବେ ଏକକାଳୀନ 1 ଲକ୍ଷ ଟଙ୍କା ବଦଳରେ 2 ବର୍ଷ ପାଇଁ 16,600 ଟଙ୍କା ଦେବାକୁ ପଡ଼ିବ। ଏଣିକି ପୁରୁଣା ଗାଡ଼ିକୁ ବି ବିଏଚ୍ ସିରିଜ୍ ନମ୍ବରରେ ପଞ୍ଜୀକରଣ କରାଯାଇପାରିବ। ଏଥିପାଇଁ ଗାଡ଼ି ମାଲିକ ବିଏଚ୍ ସିରିଜ୍ ନମ୍ବର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବେ। ସେହିପରି ତୃତୀୟ ପକ୍ଷକୁ ଗାଡ଼ି ବିକିଲେ ଯଦି ସମ୍ପୃକ୍ତ ବ୍ୟକ୍ତି ବିଏଚ୍ ସିରିଜ୍ ନମ୍ବର ପାଇବାକୁ ଯୋଗ୍ୟ ନଥିବେ, ତାହେଲେ ସେ ବ୍ୟକ୍ତିଙ୍କୁ ବିଏଚ୍ ସିରିଜ୍ ନମ୍ବର ମିଳିବ ନାହିଁ।
ଦେଖାଗଲା ଯେ ସେଥିରେ ବହୁତ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ରହୁଛି। ବହୁତ ଗୁଡ଼ିଏ ଲୋକ ତାର ଅଯାଚିତ ଫାଇଦା, ମାନେ ତାର ବେନିଫିଟ୍ ନେଇଯାଉଛନ୍ତି, ତାକୁ ମାନେ ମିସୟୁଜ୍ କରୁଛନ୍ତି କହିବାକୁ ଗଲେ। ତେଣୁ ସେ ମିସୟୁଜ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ପୁନର୍ବାର ସଂଶୋଧନ କରିଛନ୍ତି ଏଇ ବିଏଚ୍ ନମ୍ବରରେ। ଏଇଟା ଏବେ ସେଇ ନୋଟିଫିକେସନଟି ଆସିଛି। ଆପଣ ତେଣୁ ଗୋଟେ ସର୍ଭିସ୍ ସାର୍ଟିଫିକେଟ୍ ଦେବେ, ଯେଉଁଥିରେ କି ଉଲ୍ଲେଖ କରିବେ ଆପଣଙ୍କର ଯିଏ ଆପଣଙ୍କର ଆପଏଣ୍ଟିଂ ଅଥରିଟି, ସେ ଉଲ୍ଲେଖ କରିବେ ଯେ ଆପଣ ଆନ୍ତରାଜ୍ୟ ବଦଳି ଆପଣଙ୍କ ଚାକିରି ସେବାରେ ଲାଗୁଅଛି, ତାହେଲେ ଯାଇକି ଆପଣ ଏଇଟାକୁ ଉପଲବ୍ଧ କରିପାରିବେ। ବିଏଚ୍ ନମ୍ବର ରେଜିଷ୍ଟ୍ରେସନ କଲେ ସେ ଗାଡ଼ିଟାକୁ ବିକ୍ରି କରିବେ କାହାକୁ, କେମିତି ବିକ୍ରି କରିବେ, ତା ଉପରେ ମଧ୍ୟ କୌଣସି ମାନେ ସ୍ପଷ୍ଟତା ନଥିଲା। ତେଣୁ ତାକୁ ମଧ୍ୟ ଏ ଆଇନରେ ସଂଶୋଧନ କରାଯାଇଛି।
ପୂର୍ବରୁ ବିଏଚ୍ ସିରିଜ୍ ନମ୍ବରର ବହୁଳ ଅପବ୍ୟବହାର ହୋଇଆସୁଛି। ଏହି କଟକଣା ଲଗାଇବା ନିହାତି ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ୟା ଦେହରେ ସୁବିଧାଟା ଏତିକି ହେଉଛି, ଯଦି ବିଗତ ଦିନରେ ମନେକର ଆପଣଙ୍କର 8% ଯଦି ଟ୍ୟାକ୍ସଟା ଗୋଟେ ଗାଡ଼ିର ଭ୍ୟାଲ୍ୟୁ ଉପରେ ଏକ୍ସ ସୋରୁମ୍ରେ ଆପଣ ନେଲେ, ସୋ ନ୍ୟାଚୁରାଲି ସେ କଷ୍ଟିଂଟା ଆପଣଙ୍କୁ ଟିକେ ସହଜ ହେବ, ଆପଣଙ୍କ ତା ଉପରେ ଇଣ୍ଟରେଷ୍ଟଟା କମିବ ଏବଂ ଲୋକମାନଙ୍କୁ ଦେବା ପାଇଁ ବି କମ୍ ପଡ଼ିବ। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ 2 ବର୍ଷରେ ଯଦି ଗାଡ଼ି ୟୁଜ୍ କରିକି ଫେର ଥରେ ବିକ୍ରି କରିବାକୁ ହେବ, ଆପଣଙ୍କୁ ଆଉ ସେସବୁ ବ୍ୟବସ୍ଥାରେ ସାମିଲ ହେଇପାରି ହେବନି। ତ ୟା ମାନେ ଲୋକମାନଙ୍କର ସୁବିଧା ହେଇଛି।
ବିଏଚ୍ ସିରିଜ୍ ନମ୍ବର ପାଇଁ ପୂର୍ବରୁ କିଛି ବି କଟକଣା ନଥିଲା। କେବଳ କେନ୍ଦ୍ର ସରକାରୀ କର୍ମଚାରୀ ଓ ବଡ଼ କମ୍ପାନୀଙ୍କ ବିଭିନ୍ନ ରାଜ୍ୟରେ ଥିବା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହାର ଫାଇଦା ଉଠାଇଲେ ସାଧାରଣ ନାଗରିକ। ଏବେ କଟକଣା ପରେ ଏହାର ଅପବ୍ୟବହାର ରୋକାଯାଇପାରିବ। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।